ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଡିଆର୍ ରିପୋର୍ଟ। 42 ବିଧାନସଭା ଆସନରେ 383 ପ୍ରାର୍ଥୀ, 44 ମହିଳା, 100 ଜଣଙ୍କ ନାଁରେ କ୍ରାଇମ୍ ରେକର୍ଡ। ବିଜେପିରେ ସର୍ବାଧିକ ଜଣଙ୍କ ବିରୋଧରେ ଦୁଷ୍କର୍ମ ମାମଲା। ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ସବୁଠୁ ଧନୀ, 2 ଜଣ ମାଡ଼ିନାହାନ୍ତି ସ୍କୁଲ ହତ୍ତା। ସୋମବାର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 79 ଲକ୍ଷରୁ ଅଧିକ ଭୋଟର, 265 ବିଧାନସଭା ପ୍ରାର୍ଥୀ, 9162 କେନ୍ଦ୍ରରେ ହେବ ମତଦାନ। 20% ବୁଥ୍ ସମ୍ବେଦନଶୀଳ। 1041 ବୁଥ୍ ପରିଚାଳନା କରିବେ ମହିଳା। ମାଓ ଅଞ୍ଚଳରେ ନିୟୋଜିତ ହେବେ 1041 ଯବାନ, ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଥମିଲା ପ୍ରଚାର, 20ରେ ନେତା ବାଛିବେ ଜନତା। ବଲାଙ୍ଗୀରରେ ପ୍ରଚାରର ଶେଷ ଦିନରେ ଲୋକଙ୍କ ମନ ଜିତିବାକୁ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। ଭୋଟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୋଲିସ ମୁତୟନ ସହିତ ସମ୍ବେଦନଶୀଳ ବୁଥରେ ଲାଗିବ ସିସିଟିଭି। ଦିନକ ଆଗରୁ ମଦ ଦୋକାନ ବନ୍ଦ ଘୋଷଣା। ଶ୍ରୀମନ୍ଦିରକୁ ନେଇ ରାଜନୀତି ବିଜେପିକୁ ପଡ଼ିବ ମହଙ୍ଗା। ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପିର ହୀନ ଚକ୍ରାନ୍ତକୁ ବୁଝିସାରିଛନ୍ତି ପୁରୀବାସୀ। ନିର୍ବାଚନରେ ଉଚିତ ଜବାବ ମିଳିବ କହିଲେ ଶ୍ରୀକ୍ଷେତ୍ର ବାସିନ୍ଦା। ଏଏସ୍ଆଇ ନିକଟରେ ଅଛି ଅନେକ ଅଭିଯୋଗ। ଉନ୍ନତି କଥା ଚିନ୍ତା ନ କରି କେବଳ ବାହାସ୍ଫୋଟ ମାରିଲେ ଗର୍ବ ଭାଙ୍ଗିଦେବେ ମହାପ୍ରଭୁ। ସରଗରମ ହେଲାଣି କଟକ ବିଜେଡି ଶିବିର। କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ପରେ 22ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ତଳ ବାଲିଯାତ୍ରା ପଡ଼ିଆରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। କମ୍ ସମୟ ଥିବାରୁ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର। 25ରେ ନେତା ନିର୍ବାଚନ କରିବେ ଜନତା। ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ, କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। 249ଟି ପୋଷ୍ଟକୁ ହଟାଇବା ପାଇଁ ସମ୍ପୃକ୍ତ ସଂସ୍ଥାଙ୍କୁ ଚିଠି। ଫେସବୁକ୍ରେ 68, ଇନଷ୍ଟାଗ୍ରାମରେ 144, ଟ୍ୱିଟରରେ 39 ପୋଷ୍ଟ। ଟୋଲ୍ ଫ୍ରି ନମ୍ବର ଜାରି। ପୋଲିସ କମିଶନରଙ୍କ ସୂଚନା, ଗୋପନ ରହିବ ଅଭିଯୋଗକାରୀଙ୍କ ନାଁ। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି ବିଜେପି। ତୁଙ୍ଗ ନେତାଙ୍କ ବାଇକ୍ ରାଲିକୁ ଆସିଲେନି ସମର୍ଥକ। ବାଲେଶ୍ୱରରେ ରାଜ୍ୟ ସଭାପତି, ଭୁବନେଶ୍ୱର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଫାଙ୍କା ଫାଙ୍କା ରାଲି। ନୋଶିରୁ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା। ଓଡ଼ିଶାରେ ସରକାର ଗଢ଼ିବାକୁ ବାହାସ୍ଫୋଟ ମାରୁଥିବା କହିଲେ ଜନତା। ଖଲିକୋଟ ହିଂସାକାଣ୍ଡକୁ ବିଜେଡିର ତୀବ୍ର ନିନ୍ଦା। ଜଣେ ରାଜନୈତିକ କର୍ମୀଙ୍କ ହତ୍ୟା ଦୁଃଖଦାୟକ ଏବଂ ଅମାନବୀୟ। ରାଣୀ ସୁଜ୍ଞାନ ଦେଓଙ୍କ ଉତ୍ତରାଧିକାରୀଙ୍କୁ ଦାୟୀ କରିବା ଅତ୍ୟନ୍ତ ନିନ୍ଦନୀୟ। ଘଟଣାରେ ରାଜନୈତିକ ଅଭିସନ୍ଧି ନାହିଁ କି ବିଜେଡିର ସମ୍ପୃକ୍ତି ନାହିଁ। ତଦନ୍ତରେ ସହଯୋଗ କରିବାକୁ ଦଳର ଘୋଷଣା।